ପ୍ରତିବର୍ଷ ପରି ନବରଙ୍ଗପୁର ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ନବରଙ୍ଗପୁରସ୍ଥିତ ଲକ୍ଷ୍ମଣ ନାୟକ ବିଦ୍ୟାପୀଠ ପରିସରରେ ସ୍ଥାପିତ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିଠାରେ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ପାଇରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶଙ୍କର କେଟରେକା, ଶ୍ରୀମତୀ ଜେମାମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଶ୍ରୀ ବିଜୟ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିଜୟ ଚୌଧୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାପୀଠ ପରିସରରେ ସହିଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଏକ ସ୍ମୃତି ସଭା କରାଯାଇଥିଲା। ସଭାଟିକୁ ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ ପରିଚାଳନା କରିଥିଲେ। ସଭାରେ ଅତିଥିମାନେ ସହିଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିକୁ ମନେ ପକାଇ ତାଙ୍କ ଜୀବନୀ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଦ୍ୟାପୀଠ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ବିଜେତା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବା ପରେ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସି ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
ଆଜି ସହିଦ ଲକ୍ଷ୍ମଣ ନାୟକଙ୍କର 124ତମ ଜୟନ୍ତୀ ସମାରୋହ। ଆଜି ନବରଙ୍ଗପୁର ସ୍ଥିତ ସଦର ମହକୁମାରେ ଆମର ସହିଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠଠାରେ ଏକ ଜୟନ୍ତୀ ସମାରୋହର ଆୟୋଜନ କରାଯାଇଥିଲା। ଏଠାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷୟିତ୍ରୀମାନେ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଭଲ ଆଲୋଚନା ମଧ୍ୟ କରାଯାଇଥିଲା ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଉପରେ ଏବଂ ସହିଦ ଲକ୍ଷ୍ମଣ ନାୟକ ଯେଉଁ ପରିସ୍ଥିତିରେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ଯେଉଁ ପରିସ୍ଥିତିରେ ତାଙ୍କର ବ୍ରିଟିଶ ପୋଲିସ ଗୁଳିରେ ବା ତାଙ୍କର ଆରେଷ୍ଟ କରାଯାଇ ତାଙ୍କୁ ଫାଶୀ ଦିଆଯାଇଥିଲା, ସେ ବିଷୟରେ ପିଲାଙ୍କ ଭିତରେ ସୁନ୍ଦର ଆଲୋଚନା କରାଯାଇଥିଲା ଏବଂ ସେମାନେ ମଧ୍ୟ ଅବଗତ ଅଛନ୍ତି ଏଇଭଳିଆ ଏକ ପରିସ୍ଥିତିରେ ସହିଦ ଲକ୍ଷ୍ମଣ ନାୟକଙ୍କର ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାଙ୍କର ଜୀବନ ଯାତ୍ରାରେ ଯେଉଁଭଳି ଭାବରେ ଅବିଭକ୍ତ କୋରାପୁଟ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଅନୁପ୍ରାଣିତ ହେଇଥିଲେ, ଆଜି ମଧ୍ୟ ତାଙ୍କର ଜୀବନ ଲୋକମାନଙ୍କୁ ଉତ୍ସାହିତ କରୁଛି ଦେଶ ପାଇଁ ଉତ୍ସର୍ଗ କରିବା ପାଇଁ ନିଜ ଜୀବନକୁ। ମୁଁ ଆଜି ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ଅନୁରୋଧ କରୁଛି। ମୋର ବିଶ୍ୱାସ, ସେଭଳି ମହାମନୀଷୀଙ୍କର ଜୀବନ ଯାତ୍ରାର କିଛି ପରିମାଣରେ ଯଦି ଆମେ ଅନୁସରଣ କରିପାରିବା, ନିଶ୍ଚିତ ଭାବରେ ଦେଶ, ଜାତି ଏବଂ ଆମ ଜିଲ୍ଲାର ମଧ୍ୟ ମଙ୍ଗଳ ହେଇପାରିବ।